ଭାରତ ଇଂଲଣ୍ଡ ଦିନିକିଆ ଲଢ଼େଇ ପାଇଁ ବାରବାଟୀ ପ୍ରସ୍ତୁତ। ବିରାଟ ବାହିନୀଙ୍କ ରନ୍ ବର୍ଷା ଦେଖିବାକୁ ଆଶା ବାନ୍ଧି ବସିଛନ୍ତି ଫ୍ୟାନ୍। ଅପରାହ୍ନ 1:30ରେ ଆରମ୍ଭ ହେବ ମ୍ୟାଚ୍। ନବୀନ ପଟ୍ଟନାୟକଙ୍କଠାରୁ ଅମିତ ଶାହ, ମୋହନ ଭାଗବତଙ୍କଠାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା। ପୁରୀ ଗୋବର୍ଦ୍ଧନ ପୀଠରେ ସବୁ ଦଳର ନେତା, ଶଙ୍କରାଚାର୍ଯ୍ୟ କରୁଛନ୍ତି ବିମଳା ମନ୍ଦିର ପ୍ରତିଷ୍ଠା। ରାଉରକେଲାରେ ଆର୍ଏସ୍ପି କର୍ମଚାରୀଙ୍କୁ ଗୁଳିମାଡ଼ କଲେ ଅଜଣା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି, ପୋଲିସର ଛାନଭିନ୍ ଜାରି। ବିଜୁ ବାବୁଙ୍କ ସହ ନବୀନ ପଟ୍ଟନାୟକ ତୁଳନୀୟ ନୁହନ୍ତି ବୋଲି କହିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା। ବିଜେଡିର ଶାସନ ଉପରେ ଲୋକଙ୍କ ନଜର ରହିଥିବା ନେଇ ଦେଲେ ସୂଚନା।